ଆଜି ରବିବାର ସ୍ପେଶାଲ ମାଛ, ଦେଶୀ ମାଛ। ସାଙ୍ଗମାନେ, ଗାଡ଼ି ତ ଅଲରେଡ଼ି ଅଧା ଖାଲି ହେଇଯାଇଛି, ବାକି ଲେବର ନାହିଁ। ତ ଆମ ଆଜି ଜଙ୍ଗଲ ଭିତରେ ହବ ମାଛ ଫିସିଂ। ତ ଚାଲୁ, ତ ଚାଲନ୍ତୁ, let's go. ବଢ଼ିଆ ଇଏ ଗାଡ଼ିରେ ଖାଇବା ଗୋଟେ ଅଲଗା ମଜା, ବାହାରେ ଜଙ୍ଗଲ ଭିତରେ ଖାଇବା ଗୋଟେ ଅଲଗା ମଜା। ହ୍ୟାଲୋ ହାଇ ଭାଇ ଓ ଭଉଣୀମାନେ, ମୋର ନମସ୍କାର। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି ଚା ବନେଇବାକୁ। ଚାଟା ବନା ଚାଲିଛି। ଅଛି ମୁଁ ମାଧପୁର, ଆଠମଲ୍ଲିକ ମାଧପୁର ନୂଆ ଗାଁ ଗୋଟେ ଜାଗା ଅଛି, ଯେଉଁଟାକି ଇଟା ଫ୍ୟାକ୍ଟ୍ରି ଗୋଟେ ଅଛି, ସେଇଠି ଛିଡ଼ା ହେଇଛି। ଆଉ କାଲି ତ ମୁଁ ରାତି ପହଞ୍ଚି ଯାଇଥିଲି। ଏଠି ଅନଲୋଡ଼ିଂ ହେବ, ଅନଲୋଡ଼ିଂ ହେଲା ପରେ ବାହାରିଲା ଫେର ଏଇଠୁ କୁଆଡ଼େ ପ୍ରୋଗ୍ରାମ୍ ହେବ ପଚାରିଲେ ଯାଇନା। ତ ଏଠୁ ତ କିଛି ମାଲ ନାହିଁ, ଯାହା ହେବ ଆମ ରେଢ଼ାଖୋଲ ହେବ, ନଚେତ ତ ସମ୍ବଲପୁର ଝାରସୁଗୁଡ଼ା। ତ ମୁଁ ସକାଳୁ ଚା ବନଉଛି, କାହିଁ ବୋଇଲେ ଏଠି କିଛି ନାହିଁ। ପୁରା ଟୋଟାଲ୍ ଏଠୁ 1 କିଲୋମିଟର ପାଖାପାଖି, 1 କିଲୋମିଟର ତା ଉପରେ ଆମ ଗାଁ ଅଛି। ତ ଆମ ଗାଡ଼ିରେ ତ ସବୁ ସୁବିଧା ହେଇଥିଲା, ଅମ୍ବୁଲ ଫମ୍ବୁଲ ଆଣି ପକେଇଥିଲୁ, ଚିନି ଚାପତି ଅଛି। ତ ଚା ବନଉଛୁ ସକାଳୁ ସକାଳୁ। ତ ଚାଲନ୍ତୁ ଚା ବନେଇବା, ଚା ପିଇବା, ତାପରେ ଯେନା ଏଠୁ କ'ଣ ନାସ୍ତା ଫାସ୍ତା ଗୋଟେ ସୁବିଧା କରିବା। ନାସ୍ତା ବି ସେ ମ୍ୟାଗି ଅଛି, ମ୍ୟାଗି ନହେଲେ ବନେଇଦେବା, ନହେଲେ ସିମେଇ ବି ଅଛି, ସିମେଇ ବନେଇଦେବା। ଦେଖାଯାଉ କ'ଣ ହେଉଛି ବି। ଅନଲୋଡ଼ିଂ ଯଦି ହେବ ହେଲେ କିଛି ସବୁ ବନ୍ଦ। ଆଉ ପହିଲା ଅନଲୋଡ଼ିଂ କରିନା ସିଆଡ଼େ ଗଲେ ନାସ୍ତା ଫାସ୍ତା ହେବ। ତ ଚାଲନ୍ତୁ ଚା ପିଇବା ପହିଲା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଉଠିକିନା ବ୍ରସ୍ ଫ୍ରସ୍ କରିନା ଏବେ ଚା ବନେଇବା ଲାଗି ଆମେ ବ୍ୟସ୍ତ। ଚାହା ବନଉଛୁ ଏବେ, କାହିଁ ବୋଲେ ଏଠି କିଛି ମିଳିବନି, ପୁରା ଏଇଟା ଜଙ୍ଗଲ ହିଁ ଜଙ୍ଗଲ। ଏପଟୁ କିଛି ନାହିଁ, ଖାଲି ବେନାମାଳ ଗାଁ ଅଛି। 1 କିଲୋମିଟର ସିଆଡ଼େ ଗାଁ ଅଛି, ଯେଉଁଟାକି ମାଧପୁର ନୂଆ ଗାଁ ନାଁ ଅଛି ଗାଁଟା। ତ ବେନାମାଳ ଅଛି, କିଛି ନାହିଁ। ମୁଁ ଚା ବନଉଛି, ସେ ପିଲା ଯେନା ରସି ତିରପାଲ ଖୋଲୁଛି। ସାଙ୍ଗମାନେ, କ୍ଷୀର ତ ଅଲରେଡ଼ି ମୋ ଫୁଟୁଛି, ଚା ପତି ପଡ଼ିଯାଇଛି, ବାକି ଚିନି ରହିଲା। ଆଉ ଚିନି ପକେଇଲେ ଓହ୍ଲେଇବାର ଅଛି। ସାଙ୍ଗମାନେ, ଅଲରେଡ଼ି ଚା ରେଡ଼ି, ତ ଚା ପିଇବା ଆମେ। ସେଥିଲାଗି ଗାଡ଼ିରେ ଆମେ ସଦାବେଳେ ଚିନି, ଅମୁଲ, ଚା ପତି ରଖିଥାଉ, ଯେଉଁଟାକି ସୁବିଧା ଅସୁବିଧା ମିଳିପାରେ ନ ମିଳିପାରେ, ଆମ ଗାଡ଼ି ଲାଇନ୍ର କିଛି ଗ୍ୟାରେଣ୍ଟି ନାହିଁ। ଆଉ ତାପରେ ଶୀତ ଦିନ ପାଖେଇ ଆସିଲା, ଚା ନହେଲେ ସକାଳୁ ସକାଳୁ ରହିହେବନି। ଆମ ଗାଡ଼ିରେ ବହୁତ ଥଣ୍ଡା, ଆଜି ତ ଥଣ୍ଡା ଲାଗିଲା। ଆଜି କିଛି ମାନେ କିଛି ଘୋଡ଼େଇନା ଶୋଇବାକୁ ପଡ଼ିଲାନି କି ଫ୍ୟାନ୍ ବନ୍ଦ ଥିଲା। କାହିଁ ବୋଇଲେ ଉପର ବାଟେ କେନାଲ ଅଛି, ମାନଜୁର ଅଛି, ଡ୍ରେମ୍ ଅଛି, ଏପଟେ ଜଙ୍ଗଲଟା। ତ ସାଙ୍ଗମାନେ, ଅଲରେଡ଼ି ତ ଗାଡ଼ି ଅନଲୋଡ଼ିଂ ଚାଲିଛି। ତ ମ୍ୟାଗି ବନେଇବା ଲାଗି ଟାଇମ୍ ନାହିଁ। ତ ଯେହେତୁ ଆଉ ଗାଡ଼ିରେ କିଛି ସାମାନ ନାହିଁ ଆମ ରୋଷେଇ କରିବା ଲାଗି, ମାନେ ଚାଉଳ ଫାଉଳ ସବୁ ଅଛି, ବାକି ସବଜି ପତ୍ର କିଛି ନାହିଁ, ତ ଆମେ ସବଜି ନେଇଯାଉଛୁ। ତ ସିଆଡ଼େ ଚାଲନ୍ତୁ ନାସ୍ତା କରିଦେବା। ଆଉ କାହିଁ କିଏ ଘାଣ୍ଟି ହେଉଛି, ଅଲରେଡ଼ି ଗାଡ଼ି କାଲି ଯାଉଛୁ ନା। ଏଠି ବାହାର ପଡ଼ିଲେ ଏଠି ବାଟି ପଛଆଟେ କେନାଲ ଅଛି ବଡ଼, ଦେଖୁଥିବେ, ପୁରା ବଡ଼ କେନାଲ ଅଛି। ତ ଗାଡ଼ି ଧୋଇବାର ଅଛି, ତ ଯିବା ନାସ୍ତା କରିବା, ପଳେଇ ଆସିବା, କିଛି ସାମାନ ଧାନା ପଳେଇ ଆସିବା। ଯିବା, ଏଇଠୁ 2 କିଲୋମିଟର ହେଉଛି ମାଧପୁର ଛକ, ମାଧପୁର ଛକକୁ ଯିବା। ମାଛ।
ବିକି ବି ଦେଇସି। କାଁ କରିବୁ?
କିଏ ନାଇଁ ଆଣିଲେ କିଏ ବନେଇବ କୁହ ତ? ତ ସାଙ୍ଗମାନେ, ଆମେ ଯାଉଥିଲୁ ମାଧପୁର, ତ ବାଟରେ ଭାଇ ଜଣକୁ ଭେଟେଇ ଗଲୁ। ଆଉ ତାଙ୍କ ପୁରା ମାଞ୍ଜୁର ଡ୍ୟାମ୍ରୁ ପୁରା ମାଛ ମାରିନା ଆସୁଥିଲେ। ତ ମାଛ ପୁରା ଜାଲ ଛଡ଼େଇ ନାହାନ୍ତି, ଜାଲ ଏବେ ଛଡ଼େଇ ଦେଉଛନ୍ତି ଆମକୁ।
କାଁ କରିବ, ନାଇଁ ଲାଗବାଟା କାଁ କରିବ? ପକେଇବ ସିନେ ଜାଲ।
ଏସବୁ 250 ତିନି ଛୋଟିଆ ଛୋଟିଆ। ଆଉ କେତେବେଳେ ବସ ଜାଲ ଯେ?
ରାତି।
ରାତି ବସେଇନା ପଳେଇ ଆସ, ସକାଳୁ ଉଠିଯାଅ।
ଏଇ ଛୋଟିଆ ଜାଲ ରାତି, ହେ ବଡ଼ ଜାଲ ଆଗରୁ ବସିଥିସି, ସକାଳୁ ପଡ଼ିଥିବା ଖାଲି।
ଫେର ଉଠେଇ ଆଣ କି ନାଇଁ? ତ ଉଠେଇ ଆଣିବା କଥା।
ଉହୁଁ।
ନେଇଯିବେ।
ଖାଲି ଛଡ଼େଇକି ଆଣିବା କଥା।
ହଁ ତ।
ମଇଳା ହେଲା ଜାଲ ବୋଲି ଘିଚି ଆଣିଲି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ଯେଉଁ ମାଛ ଧରି ଆସିଥିଲୁ, ତ ଏଇଟା ଆମ ଧୋଇବାର ଚାଲିଛି। ଆଉ ଅଲରେଡ଼ି ତ ଧୁଆ ସଇଲା ନା। ପୁରା ଟେଷ୍ଟି ଟେଷ୍ଟି ଆଜି ହବ। କେଡ଼େ ସୁନ୍ଦର ମାଛ ମୋହର ଟିଣିଟିଣି। ଆଜି ହେବ ମାଛ ବେସର, ସ୍ପେଶାଲ ମାଛ ବେସର, ଜୋରାଡ଼ି ମାଛ ଜୋରାଡ଼ି। ଇଏ ହେଲା କଣ୍ଟି, ଯୋଉଟା କରନ୍ତି ଆମ ଦେଶୀ କଣ୍ଟି। ଆଜି ରବିବାର ସ୍ପେଶାଲ ମାଛ, ଦେଶୀ ମାଛ। ସାଙ୍ଗମାନେ, ଗାଡ଼ି ତ ଅଲରେଡ଼ି ଅଧା ଖାଲି ହେଇଯିବ, ବାକି ଲେବର ନାହିଁ। ତ ଆମ ଆଜି ଜଙ୍ଗଲ ଭିତରେ ହେବ ମାଛ ଫିସିଂ। ତ ଚାଲୁ, ତ ଚାଲନ୍ତୁ, let's go. ତ ସାଙ୍ଗମାନେ, ଲୁଣ ତ ଦିଆଗଲା, ମାଛ ଏବେ ଭଜାଯିବ। ହଳଦୀ ବି ପଳେଇ ଆସିଲା। ଆଉ ଆକୁ ଭଲସେ ଟିକେ ଗୋଳେଇ ଦେବା।
ମୋଟା ସଂଖ୍ୟା ଆଣିଦେବ।
ତେଲ ତ ଦିଆଗଲା, କଡ଼େଇ ଗରମ ହେଇନି। ଗରମ ହେଲେ ମାଛ ଛଡ଼ାଯିବ ଏବେ। ଖାଣ୍ଟି ଖାଣ୍ଟି ସୋରିଷ ତେଲ, ଯେଉଁଟାକି ଦେଖନ୍ତୁ ପୁରା ଲାଲ ଗୋଲାପ। ଆମ ମାଛ ପୁରା ଗୋଲାପ, ଆମ ମାଛ ପୁରା ଗୋଲାପ ଗୋଲାପ ବାସିବ। ତ ଆଉ ଜଣେ ବାବୁ ତ ଆମ ରସୁଣ ଅଦା ଛଡ଼େଇବା ବ୍ୟସ୍ତ। ବାବୁ, ମୁହଁଟା ଟିକେ ଦେଖିଦେ, ହସିଦେ। ଆଉ ଫୁଲ୍ କମେଡ଼ିଆନ ପିଲା, ପୁରା ଫୁଲ୍ କମେଡ଼ିଆନ। କି ମୋବାଇଲ ଦେଖିଲେ ମୁହଁ କାଢ଼ିଦେବ। ସାଙ୍ଗମାନେ, ମାଞ୍ଜୁର ସ୍ପେଶାଲ ରୋହି। ଏ ହେ, ଗରମ ହେଇନି ତେଲ।
ଗରମ ହବ ପୁରା।
ତିନି ତିନିଟା ଦେବା ନା ବୋଲେ ଚକିଆ ଦେଲୁ। ସାଙ୍ଗମାନେ, ଦେଖୁଥିବେ କେତେ ସୁନ୍ଦର ହେଇଛି ମାଛ ଭଜା। ଏଇଟା କୋଉ ମାଛ ତ ମୁଁ ଜାଣିନି, ଜୋଗାଡ଼ି ନା କି ମାଛ? ନଳିଆ। ସେ ଆମ ବାବୁ କହୁଛି କି, ଆମ ବାବୁ କହୁଛି ନଳିଆ ମାଛ। ମୁଁ ତ ନଳିଆ ମାଛ ସେ ନାଁ ଜାଣିନି। ତ ବି ଯାହା ବି ବଢ଼ିଆ ହେଇଛି, ବଢ଼ିଆ ଭଜା ଚାଲିଛି। ତ ଆଉ ତ ଅଳ୍ପ ରହିଲା ମାଛ, ତାପରେ ସବଜି ବନାଯିବ, ମାଛ ବେସର। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ହେଇଛି। ପୁରା ଗରମା ଗରମ ମାଛ ଭଜା, ନା ପିତା ନା ପିତା ନାହିଁ, କିଛି ନାହିଁ। ଯେହେତୁ ଫୁଟା ହେଇଛି, ବଢ଼ିଆ ସେ ଧୁଆ ହେଇଛି, ନିଜେ ଧୋଇଛୁ ଆମେ, ତ ବଢ଼ିଆ ହେଇଛି। ତ ଦେଖୁଥିବେ, ଏପଟେ ଛଣା ଚାଲିଛି, ଏପଟେ ଖା ଚାଲିଛି। ମାଛ ତ ଭଜା ସରିଲା ନା, ଏବେ ଷ୍ଟାର୍ଟିଂ ହେଲା ତେଲ। ତେଲରେ ପଡ଼ିଗଲା ଆମ ପିଆଜ। ଏବେ ଆକୁ ଲାଲ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଅଲରେଡ଼ି ହେଇଯାଇଛି ଆମ ପିଆଜ। ତ ଏବେ ଅଦା ରସୁଣ ଦେଇଦେବା ଛେଚା, ଆମ କୁଟା ହେଇଥିଲା ସେପାରେଟ ଗ୍ଲାସ ବାଟେ।
ତ ଇଏ ପଳେଇଲା ହଳଦୀ, ଏ ହେଲା ଲାଲ ପାଉଡ଼ର, ଚିଲି, କାଶ୍ମୀର ଲଙ୍କା ଅଳ୍ପ ଦେବା, ଖାଲି ଖାଇ ହେଉନି। ଚିକେନ ମସଲା, ଇଏ ହେଲା ମିଟ୍ ମସଲା, ଗରମ ମସଲା। ହାଲକା ପାଣି ଦେଇଦେବା। ହେଲା ସୋରିଷ ପାଉଡ଼ର, ଯେଉଁଟାକି ଆମେ ଗ୍ରାଇଣ୍ଡର କରିନା ରଖିଥିଲୁ। ମାଛରେ ସୋରିଷ ନିହାତି ଦରକାର, ଯେଉଁଟାକି ବେସର କୁହନ୍ତି ସୋରିଷ। ସାଙ୍ଗମାନେ, ଟମାଟୋ, ଯେହେତୁ ମାଛରେ ଟିକେ ଅଧିକା ଟମାଟୋ ଦରକାର, ତ ଟମାଟୋ ଆମେ ବି କାଟି ଦେଇ 4-5ଟା। ମୋ ମନେ ନଥିଲା, ଲୁଣ ଦେଇନଥିଲି, ତ ଏବେ ଲୁଣ ଦେବା। ଯେହେତୁ ମାଛରେ ଆମେ ଲୁଣ ଦେଇ ଦେଇଛୁ, ତ ଏଇଟା ଅଳ୍ପ ଦେବା କଥା। ମସଲା ପୁରା ରେଡ଼ି ହେଇସାରିଲା ନା, ଆଉ ଦେଖୁଥିବେ କେଡ଼େ ସୁନ୍ଦର ହେଇଛି, ଟମାଟୋ ଫମାଟୋ ଦିଆ ହେଇନା। ଏବେ ପାଣି ଦେଇଦେବା। ଆପଣ ଝୋଳ ହିସାବରେ ପାଣି ଦେବେ। ଯେହେତୁ ଆମେ 3 ଜଣ ଅଛୁ ଆଉ ମାଛ ଅଧିକା ଅଛି, ତ ମୁଁ କ'ଣ ଅଧେ ମଗ ଖଣ୍ଡେ ପାଣି ଦେଇଦେଲି। ହେଲା। ତ ସାଙ୍ଗମାନେ, ଏବେ ଆମ ମାଛ ଦେଇଦେବା, ଯେହେତୁ ପାଣି ବି ଦିଆ ଆସିଥିଲା, ଇଏ ହେଲା, ଆକୁ ଫୁଟିବା ଲାଗି ଛାଡ଼ିଦେବା ମାଛ ଦେଇନା। ସାଙ୍ଗମାନେ, ମୋ ମାଛ ତୁଣଟା କେମିତି ଲାଗୁଛି ତ ଆମ ଏଇଟା ଟିକେ ମୋତେ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିନା ଜଣେଇବେ କେମିତି ଲାଗୁଛି, ମାନେ କେମିତି ହେଇଛି ରୋଷେଇଟା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଜାଗା ଅଛି, ଜଙ୍ଗଲ ପୁରା ଭିଉ ଏକ ନମ୍ବର ଅଛି। ଆଉ ଏପଟେ ଅଛି କେନାଲ ଅଛି, ସେ ଗୋଟେ ଉପର ଫାଳି ମାଞ୍ଜର ଡ୍ୟାମ୍ ଅଛି। ଆମେ ତଳେ ଗୋଟେ ମହୁଲ ଗଛ ମୂଳେ ବସିକିନା ରୋଷେଇ କରୁଛୁ, ତା ଗୋଟେ ଅଲଗା ଗୋଟେ ମଜା। ତ କେମିତି ହେଇଛି ଆମ ମାଛ ତୁଣଟା ଖାଲି ପ୍ଲିଜ୍ ଟିକେ କମେଣ୍ଟ କରିନା କହିବେ, କମେଣ୍ଟ କଲେ ମୋତେ ଖୁସି ଲାଗିବ। ମାନେ ହେଲେ ଆମ ଭାତ ଚଢ଼ାଗଲା, ଭାତ ତ ଜଲ୍ଦି ହେଇଯିବ 10-15 ମିନିଟ୍, ଯେହେତୁ ଅରୁଆ ଚାଉଳ। ଭାତ ହେଇଯିବ। ତ କେନାଲ ଅଛି, କେନାଲ ଯିବା, ଗାଧେଇନା ଖାଇଦେବା ସେଠି। ଆଉ ତ ଗାଡ଼ି ବି ତ ସେତେବେଳେ ତ ଖାଲି ହେଇଯାଉ, ଯେହେତୁ ଅଧା ଜେସିବି ଖାଲି ହେଇଯାଇଛି, ତ ଲେବର ବି ସଫା କରିଦେଇଥିବେ, ଯେହେତୁ ତାଙ୍କ ଲେବର ସବୁ ଡ୍ୟୁଟିରେ ଅଛନ୍ତି, ତା କାମ ସରିଲେ ସେ ସଫା କରିବେ। ତ ତବ ତକ ଆମ ରୋଷେଇ ବି ହେଇଯିବ, ଗାଧେଇନା ଖାଇବା ବି ସରିଯିବ। ତ ଚାଲନ୍ତୁ, ଭାତ ହେଇଯାଉ, ତାପରେ ଦେଖିବା ଗାଧେଇ ଯିବା। ଆଉ ତ ଭାତ ତ ହେଇଗଲା, ତୁଣ ଆସିନି।
ମାର।
ମାଡ଼ ବାଡ଼।
ମାର, ମାର।
ନାଇଁ ତ ବାହାରକୁ ମୋତେ କାହିଁ ଡାକିଲୁ?
ଭାଇ ଆସେ।
ଝୋଳ ଦେ। ବଢ଼ିଆ ଇଏ ଗାଡ଼ିରେ ଖାଇବା ଗୋଟେ ଅଲଗା ମଜା, ବାହାରେ ଜଙ୍ଗଲ ଭିତରେ ଖାଇବା ଗୋଟେ ଅଲଗା ମଜା। ତ ସାଙ୍ଗମାନେ, ଅଲରେଡ଼ି ତ ସରିଗଲା ଆଉ ଆମ ଭୋଜି ଭାତ ଯାହା ଥିଲା ଜଙ୍ଗଲରେ ବଢ଼ିଆ ମସ୍ତ ଥିଲା। ତ ଆମେ ଚାଲିଲୁ, ବାହାରିଲୁ ଆଉ ଯିବା ଗାଁକୁ ଯିବାର ଅଛି। ଗାଁକୁ କିଛି ଯଦି ସନ୍ଧ୍ୟା ସୁଦ୍ଧା ତ ଗାଁକୁ ପହଞ୍ଚିଯିବି। ଦେଖାଯାଉ କ'ଣ ହେଉଛି ପ୍ରୋଗ୍ରାମ୍। ରାତି ହେବ ତ କାଲିକି ହେବ, ନହେଲେ ତ କଥା ଲାଗିନା ଯିବା କୁଆଡ଼େ ବାବୁ ସାଙ୍ଗେ। ଆଉ